ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟର ମୁଖ୍ୟ ପ୍ରଧାନ ବିଚାରପତି ହେବା ପାଇଁ ଯାଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। এই ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ କେଉଁ ରାଜ୍ୟରୁ ଆସୁଛନ୍ତି, କେମିତି ହାଇକୋର୍ଟର ବିଚାରପତି ହୁଅନ୍ତି, କୋଲେଜିୟମ ସିଷ୍ଟମର ଭୂମିକା କ'ଣ, ଏସବୁ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ସୁଭାଶିଷ ତାଳପତ୍ରଙ୍କ ପରେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଆପଣ କହିପାରିବେ ମାନେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଠିକ୍ ଅଛି, ଆମର ବର୍ତ୍ତମାନ ଯିଏ ବିଚାରପତି ଅଛନ୍ତି ସେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ତେଣୁ ଜଣେ ପରମାନେଣ୍ଟ ଚିଫ୍ ଜଷ୍ଟିସ୍ଙ୍କର ଆବଶ୍ୟକତା ରହିଛି, ଯେଉଁଥିପାଇଁ ରିସେଣ୍ଟଲି ସୁପ୍ରିମକୋର୍ଟ ରେକମେଣ୍ଡ କରିଛି ପାଟନା ହାଇକୋର୍ଟର ଜଜ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଚିଫ୍ ଜଷ୍ଟିସ୍ କରାଯାଉ ଓଡ଼ିଶା ହାଇକୋର୍ଟର। ଠିକ୍ ଅଛି, ଏଇଟା କୋଲେଜିୟମ ଦେଖିଲା Justice Singh fit and suitable for the appointment and resolve the recommend the same. କ'ଣ ଏସବୁ ଜିନିଷ ବୁଝିବେ, ଏ ଲାଇନକୁ ଫ୍ରେଣ୍ଡସ୍ ବର୍ତ୍ତମାନ ଟିକେ ଶୁଣିଥାନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ମୁଁ ଯଦି ଜଷ୍ଟିସ୍ ସିଂଙ୍କ କଥା ଜଣେଇବି ଫ୍ରେଣ୍ଡସ୍, ଇଏ ପାଟନା ହାଇକୋର୍ଟରେ 2012ରେ ବିଚାରପତି ରୂପେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଆ ପୂର୍ବରୁ ଫ୍ରେଣ୍ଡସ୍ ସେ ବାର୍ରେ ଜଏନ୍ କରିଥିଲେ, ଯେଉଁ ବାର୍ କାଉନସିଲ୍ 1990ରେ, ଆଣ୍ଡ ପାଟନା ହାଇକୋର୍ଟରେ ଫ୍ରେଣ୍ଡସ୍ ଇଏ ପ୍ରାକ୍ଟିସ୍ କରିଛନ୍ତି। ଆ ବ୍ୟତୀତ ଫ୍ରେଣ୍ଡ ଜଣେଇବି, ପାଖାପାଖି 22 ବର୍ଷ ତାଙ୍କ ମାନେ ପ୍ରାକ୍ଟିସ୍ କାଳ ଭିତରେ ଫ୍ରେଣ୍ଡସ୍ ଇଏ ଆଡ଼ିସନାଲ ଆଡ଼ଭୋକେଟ୍ ଜେନେରାଲ ବିହାର ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଫ୍ରେଣ୍ଡସ୍ ହେଇଛନ୍ତି। ଠିକ୍ ଅଛି, ଆଉ ତାଙ୍କ ଟେନ୍ୟୁଅର ଭିତରେ ଫ୍ରେଣ୍ଡ ଯଦି ଦେଖିବେ, 11 year as a judge of High Court, he authored 1246 report judgment, ଯେଉଁଥିରେ ଫ୍ରେଣ୍ଡ 562 ଡେଲିଭର କରାଯାଇଛି ଲାଷ୍ଟ 5 ଇୟର ଭିତରେ। ତେଣୁ ଫ୍ରେଣ୍ଡ ଯଦି ଦେଖିବେ, ଜଷ୍ଟିସ୍ ଯିଏ ଚକ୍ରଧାରୀ ଶରଣ ସିଂ ଅଛନ୍ତି, ବହୁତ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ରାଇଟ୍? ବହୁତ ସାରା ଫ୍ରେଣ୍ଡ ଜଜମେଣ୍ଟ ଦେଇଛନ୍ତି, ବହୁତ ସାରା ଫ୍ରେଣ୍ଡ ବିଚାର ୟାଙ୍କ ଜରିଆରେ ହେଇଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ସାର୍, ହାଇକୋର୍ଟର ବିଚାରପତି ହେବା ପାଇଁ ଏଲିଜିବିଲିଟି କ'ଣ? Eligibility criteria for High Court. Friends, number one point, he should be a citizen of India. ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର। He should have filled a judicial office in the territory of India for 10 years. Okay, जो judicial office जो friends ଆପଣ ମାନେ ଜାଣିଥିବେ, judicial officer ଯେଉଁମାନେ ସବୁ OJS exam କୁ friends crack କରିଥାନ୍ତି, different different state ରେ different different ତା ନାଁ ରହୁଛି। ୟା ଫ୍ରେଣ୍ଡସ୍ ସେ ଆଡଭୋକେଟ୍ ଥିବେ ହାଇକୋର୍ଟରେ ଫର୍ 10 ଇୟର୍ସ। ଠିକ୍ ଅଛି, ଆଉ ୟାଙ୍କର ମିନିମମ୍ ଏଜ୍ ପ୍ରେସ୍କ୍ରାଇବ୍ କରାହେଇନି। ତା ଅର୍ଥ କ'ଣ? ଯେମିତି ଆପଣଙ୍କୁ ମୁଁ ଜଣେଇବି, ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ 35, ମୁଖ୍ୟମନ୍ତ୍ରୀ ହେବା ପାଇଁ ମିନିମମ୍ ଏଜ୍ 25, ପ୍ରଧାନମନ୍ତ୍ରୀ ପାଇଁ ମିନିମମ୍ ଏଜ୍ 25। ଓକେ, ଯଦି ଆପଣ ଦେଖିବେ ବା ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ଏଜ୍ ସବୁ ପ୍ରେସ୍କ୍ରାଇବ୍ ହେଇଛି। ୟାଙ୍କ ପାଇଁ କୌଣସି ବି ପ୍ରେସ୍କ୍ରାଇବ୍ କରାହେଇନାହିଁ, ନୋ ପ୍ରୋଭିଜନ୍, ରାଇଟ୍? ସେମିତି କିଛି ନାହିଁ। ତା ଅର୍ଥ ଇଏ କେବେ ବି ହେଇପାରିବେ। ବଟ୍ ସାଧାରଣତଃ ଦେଖାଯାଏ, ସାଧାରଣତଃ 45 ବର୍ଷରୁ ଉର୍ଦ୍ଧ୍ୱ ହାଇକୋର୍ଟର ଜଜ୍ ହୋଇଥାନ୍ତି। ଠିକ୍ ଅଛି, ଓକେ। ଆଣ୍ଡ ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ସାର୍, ୟାଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ରିଟାୟାରମେଣ୍ଟ ଏଜ୍ 62। କାହାର ସାର୍? ହାଇକୋର୍ଟର। 65 କାହାର ସାର୍? ସୁପ୍ରିମକୋର୍ଟର। ଏଇଟା ଫ୍ରେଣ୍ଡସ୍ ମନେ ରଖିବେ, ହାଇକୋର୍ଟରେ ରିଟାୟାରମେଣ୍ଟ ଏଜ୍ ଫ୍ରେଣ୍ଡସ୍ 62 ବର୍ଷ, 65 ନୁହେଁ। ଠିକ୍ ଅଛି, ଓକେ ସାର୍। ଆଣ୍ଡ ଏଇଟା ତ ଫ୍ରେଣ୍ଡସ୍ ଆପଣମାନେ ବୁଝିଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆସୁଛି କୋଲେଜିୟମ ପାଖକୁ। ସାର୍, ଏ ଯେଉଁ ଆପଣ କହିଲେ ଚକ୍ରଧାରୀ ଶରଣ ସିଂ, ରାଇଟ୍? ଏଠି କୋଲେଜିୟମ କଥା କୁହାଗଲା। ବର୍ତ୍ତମାନ ସେ ତାଙ୍କ ନାଁଟା ରେକମେଣ୍ଡ କରାଯାଇଛି। ଆ ପ୍ରୋସେସଟା କେମିତି କ'ଣ ଜଣାଉଛି। ନିଯୁକ୍ତି ହେଇନାହାନ୍ତି, ନିଯୁକ୍ତି ମିଳିନାହିଁ। ଆଚ୍ଛା ସାର୍, ଏ judge appointment by President of India. ଠିକ୍ ଅଛି, ଏଇଟା ମନେ ରଖିବେ, appointed by President of India. Friends, ଆମର ଗୋଟେ କୋଲେଜିୟମ ସିଷ୍ଟମ ରହିଛି। ଓକେ, ହାଇକୋର୍ଟର ବି ଗୋଟେ ଅଛି, ସୁପ୍ରିମକୋର୍ଟର ବି ଗୋଟେ କୋଲେଜିୟମ ସିଷ୍ଟମ ଅଛି। ସୋ ଏଇ ଯେଉଁ କୋଲେଜିୟମ ସିଷ୍ଟମ ଅଛି ଫ୍ରେଣ୍ଡସ୍, ଏଥିରେ ପ୍ରଧାନ ବିଚାରପତିଙ୍କ ବ୍ୟତୀତ ଅଦର ସିନିୟର ଜଜ୍ ଥାଆନ୍ତି। ଠିକ୍ ଅଛି, କୋଲେଜିୟମ ସିଷ୍ଟମ ନା ଡିସାଇଡ୍ କରେ କିଏ କେଉଁ ହାଇକୋର୍ଟକୁ ବଦଳି ହେବେ, କିଏ କେଉଁ ହାଇକୋର୍ଟରେ ପ୍ରଧାନ ବିଚାରପତି ହେବେ। ଆଚ୍ଛା, ମୁଁ ଆପଣଙ୍କୁ ଜଣେଇବି, ଆମ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଥିଲେ ନା ମୁରଲୀଧର ସାର୍, ରାଇଟ୍? ତାଙ୍କୁ ଫ୍ରେଣ୍ଡ ବଦଳି କରାଯାଇଥିଲା, ବଟ୍ ଏଇଟା ହେଇପାରିଲା ନାହିଁ, ଯାହାଫଳରେ କୋଲେଜିୟମ ତାଙ୍କ ନାଁଟାକୁ ରିଟର୍ନ କରିନେଲା। କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଆପଣଙ୍କୁ ଜଣାଉଛି।
ଏଇ ଅର୍ଥରେ ମୁଁ ଆପଣଙ୍କୁ ବୁଝେଇବି। କୋଲେଜିୟମ ସିଷ୍ଟମ ଯେତେବେଳେ ଗୋଟେ ନାଁ ରେକମେଣ୍ଡ କରେ, ଏଇଟା ଡାଇରେକ୍ଟ ପ୍ରେସିଡେଣ୍ଟଙ୍କ ପାଖକୁ ଯାଏନି ସାର୍। କୋଉଠିକି ଯାଏ? ଲ ମିନିଷ୍ଟ୍ରି ପାଖକୁ ଯାଏ। ବୁଝିପାରୁଛନ୍ତି? ଯୋଉ ଆଇନ ମନ୍ତ୍ରାଳୟ ରହିଛି, ଆଇନ ମନ୍ତ୍ରାଳୟ ତାକୁ ତର୍ଜମା କରେ। ଆଚ୍ଛା, ଏଇଠି ନା ଫ୍ରେଣ୍ଡସ୍, କିଛି ସେମିତି କିଛି ଲାଇକ୍ ଟାଇମ୍ ଲିମିଟ୍ ନାହିଁ କି ଲ ମିନିଷ୍ଟ୍ରି ସାଙ୍ଗେ ସାଙ୍ଗେ ନାଁକୁ ଆପ୍ରୁଭ୍ କରିବ ୟା ଏତିକି ଦିନ ଭିତରେ ନାଁକୁ ଆପ୍ରୁଭ୍ କରିବା ଦରକାର, ନଥିଙ୍ଗ। ଏଇଥିପାଇଁ ବେଳେବେଳେ ଯଦି ଆପଣ ଦେଖିବେ, ବିଚାରପତି ନିଯୁକ୍ତି ପ୍ରକ୍ରିୟା ବେଳେବେଳେ ବିଳମ୍ବିତ ହୋଇଥାଏ ଫ୍ରେଣ୍ଡସ୍। ଆଉ ଯଦି ଆଇନ ମନ୍ତ୍ରାଳୟ ସେ ନାଁ ସହ ସହମତ ହେଲା ନାହିଁ, ସେ ଏଗେନ୍ କୋଲେଜିୟମ ସିଷ୍ଟମକୁ ପଠେଇଦେବ। କୋଲେଜିୟମ ସିଷ୍ଟମ ସେଇ ନାଁ ପଠେଇପାରେ। ତେଣୁ ଆ ଭିତରେ ଫ୍ରେଣ୍ଡ ସମୟ ଲାଗେ। ଆଉ ଯଦି ଆଇନ ମନ୍ତ୍ରାଳୟ, ଯେଉଁ ଲ ମିନିଷ୍ଟ୍ରି ରହିଛି, ଯେମିତି ଆପଣମାନେ ବୁଝିଲେ ଚକ୍ରଧାରୀ ଶରଣ ସିଂ ଏଇ ନାଁ ସହ ସହମତ ହୋଇଗଲା, ଏ ନାଁଟା ଯିବ ପ୍ରେସିଡେଣ୍ଟଙ୍କ ପାଖକୁ। ଆଉ ପ୍ରେସିଡେଣ୍ଟ ଏଥିରେ ଯେତେବେଳେ ସିଗ୍ନେଚର କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ କ'ଣ ହୁଏ ନା ଆପଏଣ୍ଟମେଣ୍ଟ ମିଳିଯାଏ। ବୁଝି ହେଇଗଲା ହାଇକୋର୍ଟର ପ୍ରଧାନ ବିଚାରପତି ଫ୍ରେଣ୍ଡସ୍ କେମିତି ଆପଏଣ୍ଟମେଣ୍ଟ ପାଇବେ? ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ କୋଲେଜିୟମ ସିଷ୍ଟମ ଅଛି, ସେ ରେକମେଣ୍ଡ କଲା। ଏଇଟା ବର୍ତ୍ତମାନ ଫ୍ରେଣ୍ଡସ୍ ଲ ମିନିଷ୍ଟ୍ରି ପାଖକୁ ଯିବ। ଲ ମିନିଷ୍ଟ୍ରିରୁ ଆପ୍ରୁଭାଲ ମିଳିଲେ ହେଇପାରେ ଏଇଟା ଏଇଠି ଅଟକି ବି ପାରେ, ଏଗେନ୍ କୋଲେଜିୟମ ସିଷ୍ଟମ ପାଖକୁ ରିଟର୍ନ ବି ଆସିପାରେ, ହେଇପାରେ ନାଁଟା ରିଟର୍ନ ବି ହେଇପାରେ। ଲ ମିନିଷ୍ଟ୍ରି ଯଦି ଆପ୍ରୁଭାଲ ଦେଇଦେଲା, ତେବେ ଏଥିରେ ଫ୍ରେଣ୍ଡ ରାଷ୍ଟ୍ରପତି ତାଙ୍କର ଯେତେବେଳେ ସହମତି ପ୍ରକାଶ କରନ୍ତି, ସେ ଫ୍ରେଣ୍ଡସ୍ କ'ଣ ହୁଅନ୍ତି ନା ପ୍ରଧାନ ବିଚାରପତି ହେବେ। ଆଚ୍ଛା, ଏଇଠି ଗୋଟେ ଜିନିଷ ଫ୍ରେଣ୍ଡସ୍ ଲେଖା ହେଇଛି, ଆପଣ ଯଦି ଦେଖିବେ, "Collegium found Justice Singh fit and suitable for the appointment and resolved to recommend the same." ତା ଅର୍ଥ ଏଇଠି କ'ଣ? କୋଲେଜିୟମ ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ଦେଖିଥାନ୍ତି, ତାଙ୍କର ଅଭିଜ୍ଞତା, ସେ ଲାଷ୍ଟ କିଛି ବର୍ଷ ଭିତରେ କେତେ ଜଜମେଣ୍ଟ ଦେଇଛନ୍ତି, ତାଙ୍କର କାର୍ଯ୍ୟକଳାପ, ଆକୁ ଦେଖିକି କୋଲେଜିୟମ ସିଷ୍ଟମ ନାଁକୁ ଚୟନ କରିଥାଏ। ମୋର ଏକ ପ୍ରଶ୍ନ, ଯାହାର ଉତ୍ତର ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବେ ବୋଲି ଆଶା କରୁଛି। ପ୍ରଶ୍ନ କ'ଣ? ପ୍ରଶ୍ନ ହେଉଛି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲ ମିନିଷ୍ଟର କିଏ? ଆଇନ ମନ୍ତ୍ରୀ କିଏ? ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କଲି ହାଇକୋର୍ଟର ଜଜ୍ କେମିତି ହୁଅନ୍ତି, କୋଲେଜିୟମ ସିଷ୍ଟମର ଭୂମିକା, ଏସବୁ କିଛି କ୍ଲିୟର। ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, 5 ନଭେମ୍ବରକୁ ଆପଣଙ୍କର ଫ୍ରି ସ୍କଲାରସିପ୍ ଟେଷ୍ଟ ଅଛି, ଆପଣମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। 7ରେ ଆପଣଙ୍କର Forest Guard, Forester, Livestock Inspector Arjun 3.0 ନୂଆ ବ୍ୟାଚ୍ କୋର୍ସ ଆସୁଛି। 10ରେ RI, ARI, ଅମିନ, SFS ପାଇଁ ଫ୍ରେଣ୍ଡ ନୂଆ ବ୍ୟାଚ୍ କୋର୍ସ ଆସୁଛି। ICDS ର ବ୍ୟାଚ୍ କୋର୍ସ ଦେଖନ୍ତୁ, CGL ର ବ୍ୟାଚ୍ କୋର୍ସ ଦେଖନ୍ତୁ, ଫାୟାରମ୍ୟାନ୍ ର ଦେଖନ୍ତୁ, ଅନଏକାଡେମୀ ଯେତେ ବି ବ୍ୟାଚ୍ କୋର୍ସ ଅଛି, ଏ ସବୁକୁ ଆକ୍ସେସ୍ କରିବା ପାଇଁ ରେଫରାଲ କୋଡ୍ BB Swain ଲାଇଭ୍କୁ ବ୍ୟବହାର କରିବେ, ବହୁତ କାମରେ ଆସିବ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି।